ଶନିବାର କହିଲା ପୁର କଛୁଆତି ଶଶିମୁନି କଳେ ରାତ୍ର ଏକ ଶିଆରେ ବୁଲେ ସତ୍ୟନାରାୟଣ ନାମ ଗୋଟି ଦେଶ ରହିଲେ ସୁଦାମ ସବର ଆନନ୍ଦ ହେବା ପାଗଳ ତରାକୁ ଯେ ସରାବରୀ ମନେ କରୁଥାଇ, ତରାକୁ ଯେ ସରାବରୀ ମନେ କରୁଥାଇ। 15 ବର୍ଷ କହିଲା ତାକୁ ଲତା ଧରି ଗୀତ ଲାଗିଗଲା। କିଛି ଦିନେ ପହଞ୍ଚିଲା ଅବନ୍ତୀ ନଗରୀ। ସୁଦାମ ହୋଇଛି ରାଜା ସେହି ଗାଈ ଧରି ହାତେ ଆଶା ବେଲା ସେଉ ଧରମ ଶାଳାରେ ପ୍ରଭାତେ ଶନିଶ୍ଚରକୁ କିକିଲ କରି ଶରୀରା ମୁଣ୍ଡେ ତୁଲେ ତୁଷି ବାସ କରି ପ୍ରଭାସିଲା ପାଞ୍ଚଲା ମାନସିକ କଲା ପୁତ୍ର ଭାଇଜାକୁ ବହୁ ଦିଅ ପିଲାଇ ପାଇଲେ ଆନନ୍ଦେ କରି ଗୁସାଇ। ଏକ କେନ୍ଦ୍ରାଏ ବିରାଗି ଗୋଚର ରାଜତୋର ରତ ପ୍ରବେଶ ଚତୁର, ରାଜତୋର ରତ ପ୍ରବେଶ ଚତୁର। ଅହିଲାର ଗୁଣ ଗାଇ କେନ୍ଦ୍ରା ଭଗତେ ଗଦା ହୋଇ ଗଲେ ବହୁ ଲୋକ ରାଜପଥେ। ଏ ଶୁଣିଲା ଗୀତ ତାର କହିଲା ମୋହିତ, ଏ ଶୁଣିଲା ଗୀତ ତାର କହିଲା ମୋହିତ। ଦଇବର ଭଟ ସୁତ ଅଟଇ ବିଚିତ୍ର ଖେଲୁଛି ସୁଦାମା ଦିନେ ପିଲାଙ୍କ ସହିତ। ଏକାଳେ ଦେଖିଲା ହାତୀ ମୁଣ୍ଡାଇ କଳସ ବୁଲୁଅଛି ରାଜପୁରୀ କରିବା ଶୟନ। ସେ ରାଜା ସୁନା କହିଅଛି ରହି କେଉଁ ହାତୀ ବୁହେ ସୁନା କଳସ ମୁଣ୍ଡାଇ। ଯାହା ମୁଣ୍ଡେ ଢାଳିବ ଲାଗେ ରାଜା ପ୍ରତିଯୋଗିତା ପାଦ ତଳେ ସକଳ ପୁରଜା ଅକସ୍ମାତ କାଟାତି କାହିଁ ଅପଦୋଷୀ ସୁଦାମା ମୁଣ୍ଡେ ଢାଳିଲା ସୁବର୍ଣ୍ଣ କଳସୀ। ପାତ୍ରମନ୍ତ୍ରୀ ମାନେ ତାକୁ ସମାଦର କରି ହାତୀରେ ବସାଇ ଘେନି ଗଲେ ମଧୁବନୀ। ପାତ୍ରମନ୍ତ୍ରୀ ଡକାଇ ହାତୀରେ ବସାଇ ଘେନି ଗଲେ ମଧୁବନୀ। ପାତ୍ରମନ୍ତ୍ରୀ ଡକାଇ ଅଭିଷେକ କରି ସେଦିନ ସୁଦାମ ତମୁ ରାଜା ବୋଲାଇଲେ। ତାରେ ବସି ବୃତ୍ତକୁ ଇଲେ ଆଦେଶ, ଯାଅ ବେଗେ ମାତାକୁ କର ଆସ। ଶବର ଶବରଣିବ କରାଇ ଯାଉ ତାକୁ ଛାଡ଼ି ନ ଆସିବ ସେତୁ କଲ୍ୟାଣ। ଖାଇବା ପାଇଁ ଜଙ୍ଗଲରେ ଗଲେ ଚଲିଗଲୁ ଧାନରେ ବସାଇ ଘରକୁ ଆଣିଲେ। ଶନିବାର ଗଲା ରହିଲା ସୁଖରେ। ପୁତ୍ର ତାର ରାଜା ହୋଇ ବସିଲା ଗାଦିରେ, ପୁତ୍ର ତାର ରାଜା ହୋଇ ବସିଲା ଗାଦିରେ, ପୁତ୍ର ତାର ରାଜା ହୋଇ ବସିଲା ଗାଦିରେ। କିନ୍ତୁ ଅତି ସୁଖ ଶୋକ ସହିତ ଦୁର୍ଦଶା ରଖିଲା ନିଜେ ସୁଖୀ ଆସିଲା ସୁଦଶା। ଅହିଲାକୁ ନ ଦେଖିତା ହିଂସା ଉଡ଼ିଗଲା ଏଣେ ଗଲା ବୋଲିଲେଣି କହି ବୁଝିଲା ବଡ଼ କୟା ଦେଖାଇ କହିଲା ଚୁଲିରେ ତାତେ ଉଠି ମୁଖିଆରେ ଦେଇ ପିଣ୍ଡାଠାରେ ଆମେ ପରିବାରୁ ଖାଲି ଚିରି ଚିରି ହେଲା ହତେ କେଣେଗଲା ଏଇ ତ ଜାଣିଲା। ବହୁ ଅଳଙ୍କାର ନେଇଛି ଚୋରାଇ ଖୋଜି ଖୋଜି ଦକ୍ଷିଣୀ କକାମି ଉଡ଼ାଇ ଅକାଳରେ ଶିଲା ତୁଲେ ଦେଉ ଆମ୍ଭ ଭଲ କରି ଦାସଦାସୀ ଠାରୁ ଆସ ନିମନ୍ତ ଶୁଣି ନଟିଆ କାନ୍ଦି ପକାଇଲା। ତାହାର ଗରିବ ବୋଲି ଭୂମିରେ ଶୋଇଲା। କିପରି କେଣେ ବୁଦ୍ଧି ନ ଦିଶଇ 7 ମାସ ଗଲା କ୍ଷୀର ଭଳି କାହିଁ କେଉଁ ପରି ପାଇଲି ସନ୍ଧାନ। ଏତେ ବୋଲି ବୁଦ୍ଧି ହେଲେ ବିଚାର କରିବ ବୁଦ୍ଧିରେ ସୋଦରି ଲୋକେ ନରା।